ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ନଲେଜ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଆସିଛନ୍ତି, ଦୟାକରି ଚ୍ୟାନେଲର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ କରିବା ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ କ୍ଲିକ୍ କରିବେ, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ତ ଆସନ୍ତୁ ଦେଖିବା ଆଜିର ଖବରଟି। କେନ୍ଦ୍ର ସରକାରଙ୍କ ଏକ ଗୁରୁତ୍ୱପୂର୍ଣ୍ଣ ଚିଠି ଆସିଛି। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ ଏକ ଗୁରୁତ୍ୱପୂର୍ଣ୍ଣ ଚିଠି, ଏକ ବଡ଼ ଖବର ଅଛି, ଯେଉଁଥିରେ କି ସପ୍ତମ ବେତନ କମିଶନ ଯେଉଁ ଅଛି, ଆପଣ ଜାଣିଛନ୍ତି, ସପ୍ତମ ବେତନ କମିଶନ ଲାଗୁ ହୋଇସାରିଛି ଯେଉଁ 2016 ମସିହାରୁ। ତ ତାକୁ ଯେଉଁ ତାଙ୍କର ଯେଉଁ ସପ୍ତମ ବେତନ କମିଶନ ଯେଉଁ ରେକମେଣ୍ଡେସନ୍ କିଛି ଅଛି, ସେ ରେକମେଣ୍ଡେସନ୍ ଅନୁସାରେ ଆଜି ଗୋଟେ ବଡ଼ ଚିଠି ଆସିଛି। ସେ ଚିଠି ବିଷୟରେ ଆମେ ଆଲୋଚନା କରିବା। ଯେଉଁ କର୍ମଚାରୀମାନଙ୍କ ପାଇଁ ଏକ ଖୁସି ଖବର, ସମସ୍ତ ଯେଉଁ କର୍ମଚାରୀ ଅଛନ୍ତି, ସରକାରୀ କର୍ମଚାରୀ, ସେମାନଙ୍କ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର। ତ ସେ ଖବରଟି ବିଷୟରେ ଆଲୋଚନା କରିବା ପୂର୍ବରୁ ଦୟାକରି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ ଏବଂ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଦୟାକରି ଚ୍ୟାନେଲର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବା ଭୁଲିବେନି। ତ ଆସନ୍ତୁ ଆରମ୍ଭ କରିବା ଆଜିର ଖବରଟି। ତ ଏଠି ଆପଣ ଦେଖିପାରୁଥିବେ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଯେଉଁଠି ନମ୍ବର ପଡ଼ିଛି, ଆପଣ ଦେଖିପାରୁଥିବେ, 28/3/2024, PPW gratuity, Ministry of Personnel, Public Grievance and Pension, Department of Pension and Pensioner Welfare ତରଫରୁ ଆସିଛି ଚିଠିଟି। ଚିଠିଟି ତାରିଖ ହେଉଛି 30/5/2024, ଯେଉଁଟାକି ଗତକାଲିର ଗୋଟେ ଅଫିସ୍ ମେମୋରାଣ୍ଡମ୍ ଯେଉଁଟା ଅଛି, ଆପଣ ଏଠି ଦେଖିପାରୁଥିବେ ଅଫିସ୍ ମେମୋରାଣ୍ଡମ୍ଟି। ତ ସବଜେକ୍ଟରେ କ'ଣ ଅଛି ନା enhancement of maximum limit of gratuity। ଯେଉଁ କର୍ମଚାରୀମାନଙ୍କର ଯେଉଁ ଗ୍ରାଚୁଇଟି ଅଛି, maximum limit of gratuity to central government employee on reaching the dearness allowance rate 50%। ତା ସହିତ ଏଠି ଦିଆହେଇଛି, ଆପଣ ଦେଖିବେ ତ, implementation of recommendation of the seventh CPG, ଯେଉଁ ସେଣ୍ଟ୍ରାଲ ପେ କମିଶନ ରିଗାର୍ଡ଼ିଂ ସପ୍ତମ ବେତନ କମିଶନ ଯେଉଁ ଅଛି, ସେଇ ରିଗାର୍ଡ଼ିଂ ଯେଉଁ ରେକମେଣ୍ଡେସନ୍ ହେଇଥିଲା, ସେ ରେକମେଣ୍ଡେସନକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ ଏଇଟା ଗୋଟେ ଅଫିସିଆଲ ମେମୋରାଣ୍ଡମ୍। ତ ଚିଠି ଲେଖା ହେଇଛି ଦେଖନ୍ତୁ, the undersigned is directed to refer to this department office memorandum number 3837/2016 P&PW dated 4/8/2016 regarding revision of provision regulating pension, gratuity, commutation of pension and family pension, disability pension, ex gratia, lump sum compensation। ତାହେଲେ କ'ଣ କ'ଣ ଏଠି ରିଭିଜନ୍ ହେବ? ଏଠି ଆପଣ କ୍ଲିଅରଲି ଦେଖିପାରୁଥିବେ କ'ଣ କ'ଣ ସବୁ ରିଭିଜନ୍ ହେବ ନା ରିଭିଜନ୍ ପ୍ରୋଭିଜନ୍ ରେଗୁଲେଟିଂ, ପ୍ରଥମ ହେଉଛି ପେନସନ୍, ତାପରେ ଗ୍ରାଚୁଇଟି, କମ୍ୟୁଟେସନ୍ ଅଫ୍ ପେନସନ୍, ତା ସହିତ ଫ୍ୟାମିଲି ପେନସନ୍, ଡିସାବିଲିଟି ପେନସନ୍, ତା ସହିତ ଯେଉଁ ଏକ୍ସଗ୍ରାସିଆ ଅଛି ଏବଂ ଲମସମ୍ କମ୍ପେନସେସନ୍ ଯେଉଁ ଅଛି, ଏସବୁ ରିଗାର୍ଡ଼ିଂ ଯେଉଁ ରିଭିଜନ୍ ଚିଠିଟି ଅଛି। In implementation of the government decision on the recommendation of the seventh Central Pay Commission, ଯେଉଁ ସପ୍ତମ କେନ୍ଦ୍ର ସରକାରଙ୍କ ଯେଉଁ ସପ୍ତମ ବେତନ କମିଶନ ଅନୁସାରେ ତାକୁ ଯେଉଁ ଇମ୍ପ୍ଲିମେଣ୍ଟ କରିବାକୁ ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁ ଡିସିସନ୍ ନିଆଯାଇଛି, ତାର ଯେଉଁ ରେକମେଣ୍ଡେସନ୍ ଅଛି ସପ୍ତମ ପେ କମିଶନର, ସେଇ ରିଗାର୍ଡ଼ିଂ ଚିଠିଟି ଅଛି। The Department of Expenditure vide their office memorandum number, ଏଠି ଆପଣ ଦେଖିପାରୁଥିବେ, 1/1/2024, ଡେଟେଡ଼ ଯେଉଁଟା ଥିଲା 12/3/2024, has issue instruction regarding enhancement of dearness allowances, ଯେଉଁ ମହଙ୍ଗା ଭତ୍ତାର ଯେଉଁ ବୃଦ୍ଧି ହେଲା, rate from 46 to 50% ଯେଉଁ ଡିଏଟା ବୃଦ୍ଧି ହେଇଛି ଏବଂ ଡିଆର୍ ବୃଦ୍ଧି ହେଇଛି ଅଫ୍ the basic pay, ଆପଣଙ୍କ ମୂଳ ଦରମା ବେସିକ୍ ପେର, with effect from 1 January 2024। ଆପଣ ଜାଣିଥିବେ, according as per the government decision in implementation of the recommendation of the seventh CPC, ଯେଉଁ ସେଣ୍ଟ୍ରାଲ ପେ କମିଶନ। ତ ଗଭର୍ଣ୍ଣମେଣ୍ଟ ଡିସିସନ୍ ଅନୁସାରେ ଯେଉଁ ସପ୍ତମ ବେତନ କମିଶନ, ଯେଉଁ ସେଭେନ୍ଥ CPC ଯେଉଁ ଥିଲା, ତାଙ୍କର ଯେଉଁ ରେକମେଣ୍ଡେସନ୍ ଥିଲା, ତାକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ the maximum limit of retirement gratuity, ଯେଉଁ ମ୍ୟାକ୍ସିମମ୍ ଲିମିଟ୍ କେତେ ହେଇପାରିବ retirement gratuity and death gratuity ଯେଉଁଟା ଅଛି, under the Central Civil Services Pension Rule 2021 of the Central Civil Services, payment of gratuity under National Pension System, ଯେଉଁ NPS ଯେଉଁ କର୍ମଚାରୀମାନେ ଅଛନ୍ତି ମଧ୍ୟ ସେମାନଙ୍କୁ ଗ୍ରାଚୁଇଟି ମଧ୍ୟ ପ୍ରଦାନ କରାଯିବ, ଯେଉଁମାନେ NPS new pension ଅଣ୍ଡରରେ ମଧ୍ୟ ଆସୁଛନ୍ତି, would be increase by 25%। ତାହାକୁ 25% ବୃଦ୍ଧି କରାଯାଇଛି, ଫ୍ରମ୍ 20 ଲାଖ ଟୁ, 20 ଲକ୍ଷରୁ ଯାହାକୁ ବୃଦ୍ଧି କରାଯାଇଛି 25 ଲକ୍ଷ ପର୍ଯ୍ୟନ୍ତ, with effect from 1 January 2024, ଯେଉଁଟାକି ପ୍ରଥମ ଜାନୁଆରୀ 2024 ଜାନୁଆରୀ 1 ଠାରୁ ବର୍ତ୍ତମାନ ତାହା ଲାଗୁ ହେବ। All ministry department are requested to bring the content of this order to the notice of Controller of Account and Pay And account offices and attached subordinate offices under them. ତାହେଲେ ଏଠି କୁହାଯାଇଛି କି ଅଲ୍ ମିନିଷ୍ଟ୍ରି ଆଉ ଡିପାର୍ଟମେଣ୍ଟ ଯେଉଁ ଅଛନ୍ତି, ରିକ୍ୱେଷ୍ଟ କରାଯାଇଛି ତାଙ୍କୁ ଏଇ ଯେଉଁ କଣ୍ଟ୍ରାକ୍ଟଟିକୁ, ଏଇ ଅର୍ଡ଼ରଟିକୁ ନୋଟିସ୍କି ଆଣିବା ପାଇଁ। କଣ୍ଟ୍ରୋଲ ଆକାଉଣ୍ଟ ଯେଉଁ ପେ ଅଛି, ଆକାଉଣ୍ଟ ଅଫିସେସ୍ ଯେଉଁ ଅଛି, attached subordinate offices under them, ତାଙ୍କ ଅଣ୍ଡରରେ ଯେଉଁ ଅଫିସ୍ ଗୁଡ଼ିକ ଅଛି। This issue in consultation with the Ministry of Finance, Department of Expenditure, vide ID note number ଯେଉଁଟା ଅଛି 18 EV 2024, dated 27/5/2024। ଏଟା ଅର୍ଥ ମନ୍ତ୍ରାଳୟ ଯେଉଁ ଡିପାର୍ଟମେଣ୍ଟ ଅଫ୍ ଏକ୍ସପେଣ୍ଡିଚର, ଅର୍ଥ ମନ୍ତ୍ରାଳୟର କେନ୍ଦ୍ର ସରକାରଙ୍କ ଅଛି, ତାଙ୍କର ଯେଉଁ ID number ଅଛି, ଏ ID number ଯେଉଁ ଡେଟ୍ ଅନୁସାରେ ଏଟାକୁ ଇସ୍ୟୁ କରାଯାଇଛି। In so far as the person serving in Indian Audit and Account Department are concerned, this order is issued in consultation with Comptroller and Auditor General of India. ତାହେଲେ ଏଇ ଅର୍ଡ଼ରଟା କନସଲଟେସନ୍ କରାଯାଇଛି କାହା ସହିତ ନା CAG ଯେଉଁ Comptroller and Auditor General of India ଯିଏ ଅଛନ୍ତି ଭାରତ ସରକାରଙ୍କ, as mandated under Article 148 of the Constitution of India, ଯେଉଁଟାକି ଭାରତର ସମ୍ବିଧାନ ଯେଉଁଟା 148, 148 ଧାରା ଅନୁସାରେ ଯେଉଁଟାକି CAG ଆମର Comptroller and Auditor General of India ଆସୁଛନ୍ତି, ତାଙ୍କର କନସଲଟେସନ୍ ଅନୁସାରେ ଏ ଅର୍ଡ଼ରଟି ଜାରି ହେଇଛି। Formal amendment to CCS pension rule 2021 and CCS payment of gratuity under NPS rule 2021 will be notified separately. ଯେଉଁ ଫର୍ମାଲ ଆମେଣ୍ଡମେଣ୍ଟ ଯେଉଁଟା ହେବ, ଯେଉଁଟା CCS pension rule ଅନୁସାରେ 2021, ଯେଉଁଟା CCS payment of gratuity under NPS, ଯେଉଁମାନେ NPS ଅଣ୍ଡରରେ ଯେଉଁ ଏମ୍ପ୍ଲୟୀମାନେ ଆସୁଛନ୍ତି ମଧ୍ୟ ସେମାନଙ୍କ ପାଇଁ ଗୋଟେ ଫର୍ମାଲ ଅର୍ଡ଼ର ଯେଉଁଟା ହେବ, ସେଇଟା ନୋଟିଫାଏ ସେପାରେଟଲି, ସେଇଟା ଗୋଟେ ଅର୍ଡ଼ର ନୋଟିଫାଏ କରାଯିବ। ଏଠି ଆପଣ ଦେଖିବେ ଡକ୍ଟର ପ୍ରମୋଦ କୁମାର ଯିଏ ଅଛନ୍ତି Director to the Government of India, ତାଙ୍କର ସିଗ୍ନେଚର ମଧ୍ୟ ଅଛି ଏଇଟା। ତା ସହିତ all ministry department Government of ଇଣ୍ଡିଆକୁ ଚିଠିଟି ମଧ୍ୟ ଦିଆହେଇଛି। ତା ସହିତ Principal Director, Office of the Comptroller Auditor General of India, ତା ସହିତ Controller General of Account, New Delhi, CCS Central Pension Accounting Office ଯେଉଁ ନ୍ୟୁ ଦିଲ୍ଲୀ, ଏ ସମସ୍ତଙ୍କୁ ଚିଠିଟି ପ୍ରେରଣ କରାଯାଇଛି। ସହିତ ଆମେ ଦେଖିପାରିବା ଯେ ଯେଉଁମାନେ କର୍ମଚାରୀ ଅଛନ୍ତି ସେମାନଙ୍କ ପାଇଁ ଏଇଟା ଗୋଟେ ଖୁସି ଖବର ଏବଂ ସେମାନେ ଏହାଦ୍ୱାରା ବହୁତ ବେନିଫିଟ୍ ହେବେ, ଯେଉଁ କର୍ମଚାରୀମାନେ ସର୍ଭିସ୍ କରୁଛନ୍ତି ସରକାରଙ୍କ ଅଧୀନରେ। ଏବଂ ଏଇଟା ଗୋଟେ ଖୁସି ଖବର, ଯେଉଁ ସେଭେନ୍ଥ ପେ କମିଶନ ଯେଉଁ ରେକମେଣ୍ଡେସନ୍ ଥିଲା ତାକୁ ଏଇଟା ଲାଗୁ କରାଗଲା। ଯେତେବେଳେ ଡିଏଟା 50% ହେଇଯିବ, ତାଙ୍କର ଯେଉଁ ଗ୍ରାଚୁଇଟି ଅଛି, ଡେଥ୍ ଗ୍ରାଚୁଇଟି ଆଉ ଗ୍ରାଚୁଇଟି, ତା ସହିତ pension, disability pension, ex gratia, lump sum compensation, ତା ସହିତ କମ୍ୟୁଟେସନ୍ ପେନସନ୍ ଇତ୍ୟାଦିକୁ ଯେଉଁ ଏନହାନ୍ସ କରାଯାଏ, ତ ସେଇ ଅନୁସାରେ ଦେଖିଲେ ଆମେ 25% ଯେଉଁ ଗ୍ରାଚୁଇଟିକୁ ଏନହାନ୍ସ କରିବା ପାଇଁ ଯେଉଁ ଅର୍ଡ଼ରଟି ମଧ୍ୟ ଅଛି, ସେଇଟା ସେଭେନ୍ ପେ କମିଶନ ଅନୁସାରେ ଅର୍ଡ଼ରଟି ଗତକାଲି 30/5/2024ରେ ଗୋଟେ ନୋଟିଫାଇ କରାହେଇଛି। ତ ଏଇ ଅନୁସାରେ ଦେଖିବା ଯଦି କର୍ମଚାରୀମାନଙ୍କ ଏହା ଗୋଟେ ଖୁସି ଖବର। ତ ଆଜିର ଥିଲା ଏ ଖବରଟି। ଯଦି ଆପଣଙ୍କୁ ଖବରଟି ଭଲ ଲାଗିଲା, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ କରିବା ଭୁଲିବେନି। ଧନ୍ୟବାଦ।